ମଧ୍ୟପ୍ରାଚ୍ୟରେ ଜାରି ରହିଛି ଉତ୍ତେଜନା। ହରମୁଜ ପ୍ରଣାଳୀରେ ବଢ଼ୁଛି ଉତ୍ତେଜନା। ଆମେରିକାର ବାଣିଜ୍ୟିକ ଜାହାଜ ଉପରେ ଇରାନର ଆକ୍ରମଣ। ଆକ୍ରମଣର ଭିଡିଓ ଜାରି କରିଛି ଆମେରିକା ସେନା। ଆମେରିକା ସେନା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ନିଜର ସହଯୋଗୀ ଦେଶମାନଙ୍କ ସହିତ ମିଶି ସମୁଦ୍ର ପଥର ସୁରକ୍ଷାକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଥିବା କହିଛି। ଏହା ପୂର୍ବରୁ ମଧ୍ୟ ବାଣିଜ୍ୟିକ ଜାହାଜଗୁଡ଼ିକୁ ଟାର୍ଗେଟ କରିଛି ଇରାନ। ଆମେରିକା ଦାବି କରିଛି ଯେ ସମୁଦ୍ରରେ ମୁକ୍ତ ବାଣିଜ୍ୟର ଅଧିକାରକୁ କ୍ଷୁଣ୍ଣ କରିବାକୁ ଦିଆଯିବ ନାହିଁ। ସିଏମ୍ଓରୁ ଫାଇଲ୍ ଗାୟବ ହେବା ଘଟଣା, କମିଶନରେଟ୍ ପୋଲିସ ପାଖରେ ଆଜି ହାଜର ହୋଇପାରନ୍ତି ପୂର୍ବତନ ବ୍ୟୁରୋକ୍ରାଟ୍ ଭିକେ ପାଣ୍ଡିଆନ। ଭୁବନେଶ୍ୱର ଏସିପି ଜୋନ୍ 1 ପାଖରେ ହାଜିର ହେବାକୁ ରହିଛି ନିର୍ଦ୍ଦେଶ। ଆଜି ଦିନ 11ଟାରେ ହାଜର ହେବାକୁ ନୋଟିସ୍ ହୋଇଥିଲା। ହାଜର ହୋଇ ପକ୍ଷ ରଖିବାକୁ ପାଣ୍ଡିଆନଙ୍କୁ ହୋଇଥିଲା ନୋଟିସ୍। ପାଣ୍ଡିଆନଙ୍କୁ ଫାଇଲ୍ ହଜିବା ଘଟଣାରେ ହୋଇପାରେ ପଚରାଉଚରା। ଅନଶନ ଭାଙ୍ଗିବା ପରେ ସୋନମ ୱାଙ୍ଗଚୁକଙ୍କର ନୂଆ ଭିଡିଓ। 26 ଦିନ ଧରି ଭୋକିଲା ରହିବା ପରେ ମଧ୍ୟ କ'ଣ ମୋତେ ମୋର ସଚ୍ଚୋଟତାର ପ୍ରମାଣ ଦେବାକୁ ପଡ଼ିବ ବୋଲି ପ୍ରଶ୍ନ କରିଛନ୍ତି ସୋନମ। ସେ କହିଛନ୍ତି ଯେ 26 ଦିନର ଅନଶନ ଯୋଗୁଁ ତାଙ୍କର ଓଜନ ପ୍ରାୟ 11 କିଲୋ କମିଯାଇଛି ଏବଂ ମାଂସପେଶୀ ଦୁର୍ବଳ ହୋଇଯାଇଛି। ସେ ଛାତ୍ରମାନଙ୍କ ପାଇଁ ଏତେ ବଡ଼ କଷ୍ଟ ସହିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଦେଶରେ କାଳେ କୌଣସି ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସେ ଅନଶନ ଭାଙ୍ଗିଛନ୍ତି। ସରକାର ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ପିଲାମାନଙ୍କ ଉପରେ କେସ୍ ହଟାଇ ଦିଆଯିବ ଏବଂ ଶିକ୍ଷା ବ୍ୟବସ୍ଥାର ସଂସ୍କାର ଉପରେ ସଂସଦରେ ଆଲୋଚନା ହେବ। ସେ କହିଛନ୍ତି ଯେ ଯେଉଁମାନେ ଘରେ ବସି ସୋସିଆଲ ମିଡିଆରେ ପ୍ରଶ୍ନ କରୁଛନ୍ତି, ସେମାନେ ନିଜେ କେବେ ଦେଶ ପାଇଁ ଏଭଳି ତ୍ୟାଗ କରିନାହାନ୍ତି। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ ଆଲୋଚନା ଏବଂ ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ପାଇବା ପରେ ସେ ଅନଶନ ଭାଙ୍ଗିଥିଲେ। କିନ୍ତୁ କିଛି ଲୋକ ପ୍ରଶ୍ନ ଉଠାଇଥିଲେ ଯେ ମନ୍ତ୍ରୀଙ୍କ ଇସ୍ତଫା ବିନା ସେ କାହିଁକି ଅନଶନ ଭାଙ୍ଗିଲେ, କ'ଣ ସରକାରଙ୍କ ସହିତ କୌଣସି ଡିଲ୍ ହୋଇଛି? ଏହାର ଜବାବ ଦେଇ ସୋନମ ୱାଙ୍ଗଚୁକ ତାଙ୍କର ନୂଆ ଭିଡିଓ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଉ ଏକ ଭିଡିଓ ବାର୍ତ୍ତା। ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ। ସକାରାତ୍ମକ ପରାମର୍ଶ ଦେଇଥିବାରୁ ଧନ୍ୟବାଦ ଦେଇଛନ୍ତି। ଭିଡିଓରେ ରେସ୍ପନ୍ସ କରିଥିବାରୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଜିଦ୍ରେ ଅଟଳ କକରୋଚ ଜନତା ପାର୍ଟି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ସମେତ 3 ଦଫା ଦାବିରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ସେମାନଙ୍କର ଦାବି ସମ୍ପର୍କରେ ବିଚାର କରିବା ପାଇଁ କେନ୍ଦ୍ର ସରକାର ଆଜି ଅପରାହ୍ନ 2ଟା ପର୍ଯ୍ୟନ୍ତ ସମୟ ନେଇଛନ୍ତି। ଗତକାଲି ସିଜେପି ପ୍ରତିନିଧିଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂ ଦୁଇଟି ପର୍ଯ୍ୟାୟରେ ଆଲୋଚନା କରିଥିଲେ। ନିଟ୍ ପ୍ରଶ୍ନପତ୍ର ଲିକ୍ ହେବା ପରେ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କର ପରିବାରକୁ କୋଟିଏ ଟଙ୍କା ଲେଖାଏଁ କ୍ଷତିପୂରଣ ଏବଂ ଆନ୍ଦୋଳନକାରୀଙ୍କ ବିରୋଧରେ କୌଣସି ଏଫଆଇଆର୍ ନ କରିବା ପାଇଁ ଦାବି ରଖିଥିଲେ ସିଜେପି ପ୍ରତିନିଧି। ସରକାର ଦୁଇଟି ପର୍ଯ୍ୟାୟରେ ଆଲୋଚନା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ସିଜେପିର ଦାବି ଉପରେ ବିଚାର ପାଇଁ ଶୁକ୍ରବାର ଦିନ 2ଟା ପର୍ଯ୍ୟନ୍ତ ସମୟ ମାଗିଛନ୍ତି ସରକାର। ଏପଟେ ସିଜେପି କହିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବିରେ କୌଣସି ସାଲିସ କରାଯିବ ନାହିଁ। ନିଟ୍ ପରୀକ୍ଷାରେ 5ଟି ସଂସ୍କାର ଆଣିବା ପାଇଁ ଦାବି କରିଛି ସିଜେପି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ବଡ଼ ଆକ୍ସନ। 47 ଜଣ ଅଧିକାରୀ ଓ କର୍ମଚାରୀଙ୍କୁ ଚାକିରିରୁ ବରଖାସ୍ତ କରିଛି ଏନ୍ଟିଏ। କିଛି ଅଧିକାରୀଙ୍କ ବିରୋଧରେ ହେବ ଫୌଜଦାରୀ ମାମଲା। ଏନ୍ଟିଏରେ ସୁଧାର ଆସିବା ପାଇଁ ଆହୁରି ସଂସ୍କାରମୂଳକ ପଦକ୍ଷେପ ନିଆଯିବ। ଏନ୍ଟିଏରେ ଥିବା ଢାଞ୍ଚାରେ ପରିବର୍ତ୍ତନ ଆଣିବାକୁ ସରକାର ଯୋଜନା କରୁଛନ୍ତି। ସିଜେପିର ଆନ୍ଦୋଳନ ଭିତରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ 47 ଜଣ ଅଧିକାରୀ ଏବଂ କର୍ମଚାରୀଙ୍କୁ ବହିଷ୍କାର କରିଛି ଏନ୍ଟିଏ। ଏହା ବ୍ୟତୀତ ପେପର ଲିକ୍ ଏବଂ ଠକେଇରେ ଜଡ଼ିତ କିଛି ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ, ଫୌଜଦାରୀ ଅଭିଯୋଗ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାଖଲ କରିବାକୁ ପ୍ରସ୍ତୁତି ଚଳାଇଛି ଶିକ୍ଷା ମନ୍ତ୍ରାଳୟ। ଶିକ୍ଷା ମନ୍ତ୍ରାଳୟ କହିଛି, ପରୀକ୍ଷା ବ୍ୟବସ୍ଥାର ସ୍ୱଚ୍ଛତାକୁ ବିପର୍ଯ୍ୟସ୍ତ କରିବା ପାଇଁ ଦାୟୀ ବ୍ୟକ୍ତିମାନଙ୍କୁ ଛଡ଼ାଯିବ ନାହିଁ। ଆଗାମୀ ଗୋଟିଏ ମାସ ମଧ୍ୟରେ ଏନ୍ଟିଏର ସମ୍ପୂର୍ଣ୍ଣ ଢାଞ୍ଚାକୁ ପୁନଃ ସଂସ୍କାର କରାଯିବ। ସରକାର ଏନ୍ଟିଏର ସମଗ୍ର କାର୍ଯ୍ୟକାରିତା, ଅଧିକାରୀ ଦାୟିତ୍ୱ ଏବଂ ଆଭ୍ୟନ୍ତରୀଣ ପରିଚାଳନାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବେ। ଏ ବଡ଼ ପରିବର୍ତ୍ତନର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଦେଶର ପ୍ରତିଯୋଗିତାମୂଳକ ପରୀକ୍ଷାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଏବଂ ବିଶ୍ୱସନୀୟତା ସୁନିଶ୍ଚିତ କରିବା। କେନ୍ଦ୍ର ସରକାରଙ୍କର ସ୍ପଷ୍ଟ ବାର୍ତ୍ତା ହେଉଛି ଯେ ଛାତ୍ରଛାତ୍ରୀଙ୍କ ସହିତ ଯେକୌଣସି ପ୍ରକାର ଠକେଇକୁ ବରଦାସ୍ତ କରାଯିବ ନାହିଁ। ଆନ୍ଦୋଳନରତ ଛାତ୍ରଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ମାମଲା ଶୁଣାଣି ପାଇଁ ସମ୍ମତି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଆବେଦନଗୁଡ଼ିକର ଶୁଣାଣି କରିବା ପାଇଁ ସୋମବାରକୁ ସମୟ ଦେଇଛନ୍ତି। ସେ ଦର୍ଶାଇଥିଲେ ଯେ ଦେଶର ବିଭିନ୍ନ ସ୍ଥାନ ସମେତ ଯନ୍ତର ମନ୍ତରଠାରେ ଆନ୍ଦୋଳନରତ ଛାତ୍ରମାନଙ୍କ ଉପରେ ପୋଲିସ ଦୈନନ୍ଦିନ ନିର୍ଦ୍ଦୟ ଭାବରେ ବଳ ପ୍ରୟୋଗ କରୁଛି। ଆଉ ଏ ଘଟଣାକୁ ରୋକିବା ପାଇଁ କୋର୍ଟଙ୍କର ହସ୍ତକ୍ଷେପ ଜରୁରୀ ବୋଲି ଯୁକ୍ତି ବାଢ଼ିଥିଲେ ସେ। ଏହାକୁ ଗ୍ରହଣ କରି ପ୍ରଧାନ ବିଚାରପତି ଶୁଣାଣି କରିବା ପାଇଁ ରାଜି ହୋଇଛନ୍ତି। 2 ଦିନ ପୂର୍ବେ ଦିଲ୍ଲୀ ହାଇକୋର୍ଟ ମଧ୍ୟ ପ୍ରତିବାଦ ସମ୍ପର୍କିତ ପୋଲିସ କାର୍ଯ୍ୟାନୁଷ୍ଠାନ ଉପରେ ଦିଲ୍ଲୀ ପୋଲିସଠାରୁ ଜବାବ ମାଗିଛନ୍ତି।
ନେଟ୍ ମାମଲାରେ ଦିଲ୍ଲୀ ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କର ପ୍ରତିବାଦ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟାକୁ ନେଇ କଂଗ୍ରେସର ପ୍ରେସମିଟ୍। କଂଗ୍ରେସ କହିଛି, ଛାତ୍ରଛାତ୍ରୀମାନଙ୍କର ହକ୍ ପାଇଁ ଲଢ଼େଇ କରୁଥିବା ବେଳେ ମନ୍ତ୍ରୀଙ୍କ ବୟାନ ନିନ୍ଦନୀୟ। ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଗ୍ରହଣୀୟ ନୁହେଁ। 12 ବର୍ଷ ଭିତରେ ଅନେକ ଥର ପ୍ରଶ୍ନପତ୍ର ଲିକ୍ ହୋଇଥିଲେ ମଧ୍ୟ ସରକାର ଚୁପ୍ ବସି ରହିଛନ୍ତି। ଆଜି ସୁନାବେଶ। ରଥ ଉପରେ ରାଜାଧିରାଜ ବେଶରେ ଦର୍ଶନ ଦେବେ ମହାବାହୁ। ମହଣ ମହଣ ସୁନା ଅଳଙ୍କାରରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ବାହୁଡ଼ା ଯାତ୍ରା ପରେ ଆଷାଢ଼ ଶୁକ୍ଳ ଏକାଦଶୀରେ ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ସୁନାବେଶରେ ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେଇଥାନ୍ତି। ତିନି ରଥ ଉପରେ ଠାକୁରଙ୍କର ନୀତିକାନ୍ତି ସମାପନ ପରେ ଆରମ୍ଭ ହୋଇଥାଏ ଏହି ସୁନାବେଶ। ଅପରାହ୍ନ 5ଟାରୁ ସନ୍ଧ୍ୟା 6:30 ଯାଏଁ ଠାକୁରଙ୍କୁ ସୁନାବେଶ କରାଯିବ। 138 ପ୍ରକାର ସୁନା ଅଳଙ୍କାରରେ ଝଲସିବେ ଠାକୁର। ରାତି 12ଟା ପର୍ଯ୍ୟନ୍ତ ଭକ୍ତ ମହାପ୍ରଭୁଙ୍କର ସୁନାବେଶ ଦେଖିପାରିବେ ବୋଲି ମଧ୍ୟ ପ୍ରଶାସନ ନିଷ୍ପତ୍ତି ନେଇଛି। ଏ ଦୁର୍ଲଭ ରାଜା ରାଜେଶ୍ୱର ବେଶ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ 10 ଲକ୍ଷ ଭକ୍ତଙ୍କର ସମାଗମ ହେବ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ବ୍ୟବସ୍ଥା କରିଛି। ଶ୍ରୀକ୍ଷେତ୍ରରେ ସୁରକ୍ଷା କଡ଼ାକଡ଼ି କରାଯାଇଥିବା ବେଳେ ମାର୍କେଟ ଛକରୁ ବ୍ୟାରିକେଡ୍ କରାଯାଇଛି। ଲୋକମାନେ ମାର୍କେଟ ଛକରୁ ବ୍ୟାରିକେଡ୍ରେ ଆସି ରଥ ପଛପଟ ରାସ୍ତା ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା ରହିଛି। ବାହୁଡ଼ା ଯାତ୍ରାର ଅନନ୍ୟ ପରମ୍ପରା ଶ୍ରୀନଅର ପାଖରେ ଲକ୍ଷ୍ମୀନାରାୟଣ ଭେଟ। ଶ୍ରୀମନ୍ଦିରରୁ ଆସି ନନ୍ଦିଘୋଷରେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିଲେ ମା ମହାଲକ୍ଷ୍ମୀ। ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଆସିବା ବେଳେ ଅଧା ବାଟରେ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇଲେ ଠାକୁର। ନନ୍ଦିଘୋଷ ରଥ ଶ୍ରୀନଅର ସମ୍ମୁଖରେ ପହଞ୍ଚିବା ପରେ ଲକ୍ଷ୍ମୀନାରାୟଣ ଭେଟ କରାଇଥିଲେ ଗଜପତି ମହାରାଜ। ବାହୁଡ଼ା ଯାତ୍ରାରେ ଠେଲାପେଲା। ସୁଭଦ୍ରା ରଥ ଟାଣିବା ବେଳେ ଭିଡ଼ ଭିତରେ ଚାଲିଗଲା ଜଣେ ଭକ୍ତଙ୍କର ଜୀବନ। ବଳଗଣ୍ଡି ଛକ ନିକଟରେ ସୁଭଦ୍ରା ରଥ ପହଞ୍ଚିବା ବେଳେ ସୁଭଦ୍ରା ରଥ ପହଞ୍ଚିବା ପରେ ଲୋକଙ୍କ ଭିତରେ ପ୍ରବଳ ଠେଲାପେଲା ହୋଇଥିଲା। ଦର୍ପଦଳନ ରଥ ରହିବା ପରେ କିଛି ଭକ୍ତ ଭିଡ଼ ଭିତରେ ତଳେ ପଡ଼ିଯାଇଥିଲେ। ସେଥିମଧ୍ୟରୁ ଜଣେ ଭକ୍ତ ଅଣନିଶ୍ୱାସୀ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ବଗଳା ଧର୍ମଶାଳା ନିକଟରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରୁ ପୁରୀ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପୂର୍ବରୁ ତାଙ୍କର ହାର୍ଟ ସମସ୍ୟା ଥିଲା। ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ଘଟିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ବାହୁଡ଼ାରେ ପ୍ରାଣହାନି ନେଇ ଦୁଃଖ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ମୃତକଙ୍କ ପରିବାର ସଦସ୍ୟଙ୍କୁ ଗଭୀର ସମବେଦନା ଜଣାଇବା ସହିତ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ରଥଯାତ୍ରା ସମୟରେ ବାରମ୍ବାର ଏଭଳି ଅଘଟଣ କ'ଣ ପାଇଁ, ସରକାର ଏତେ ଖାମଖିଆଲି ଭାବରେ କ'ଣ ପାଇଁ କାମ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାକୁ ସୁରୁଖୁରୁରେ ସମାପନ କରିବାକୁ ସରକାର ଆଦୌ ଗୁରୁତ୍ୱର ସହିତ ଗ୍ରହଣ ନ କରିବା ଅତ୍ୟନ୍ତ ଚିନ୍ତାଜନକ। ସେପଟେ ମୃତ୍ୟୁ ଖବର ପାଇ ବିଜେଡି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ହସ୍ପିଟାଲରେ ଅସୁସ୍ଥଙ୍କୁ ଭେଟିଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ସରକାରଙ୍କୁ ଦାୟୀ କରିଛନ୍ତି ସଞ୍ଜୟ। ମୃତ୍ୟୁ ହୋଇଥିବା ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ବର୍ଷାରେ ଭିଜିବ ସୁନାବେଶ। ରଥଯାତ୍ରା ପରି ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ ବେଳେ ପୁରୀରେ ପ୍ରବଳ ବର୍ଷା ହେବ। ଆସନ୍ତାକାଲି ପୁରୀରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। 70ରୁ 110 ମିଲିମିଟର ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆସନ୍ତା 12 ଘଣ୍ଟା ଅତି ପ୍ରବଳ ବର୍ଷା ନେଇ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଉପକୂଳ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବ। କେନ୍ଦୁଝର, କଟକ, ଢେଙ୍କାନାଳ, ଅନୁଗୁଳରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। ରାଜ୍ୟରେ ନିବେଶ କ୍ଷେତ୍ରରେ ବଡ଼ ସମ୍ଭାବନା। ବଡ଼ କମ୍ପାନୀର ବଡ଼ ନିବେଶ। 730 କୋଟିର ନିବେଶ, 6000ରୁ ଅଧିକ ନିଯୁକ୍ତି ସୁଯୋଗ। HCL take ଏବଂ ସର୍ଭମ ଏଆଇ ସହିତ ରାଜ୍ୟ ସରକାରଙ୍କର ଏମ୍ଓୟୁ। ଓଡ଼ିଶାରେ HCL take ପ୍ରତିଷ୍ଠା କରିବ ଗ୍ଲୋବାଲ ଡେଲିଭରି ସେଣ୍ଟର। ସର୍ଭମ ଏଆଇ ଏବଂ HCL take ସହିତ ମିଶି ଏଆଇ ପାର୍କ ପ୍ରତିଷ୍ଠା କରାଯିବ। ଏଆଇ କ୍ଷମତା ବୃଦ୍ଧି ପାଇବ, ଦେଶର ଡାଟା ସେଣ୍ଟର ସୁରକ୍ଷିତ ରହିବ। 730 କୋଟି ଟଙ୍କାର ନିବେଶ କରିବ କମ୍ପାନୀ, 6000 ଅଧିକ ନିଯୁକ୍ତି ମିଳିବ। ଦିଲ୍ଲୀ ରୋଡ୍ ଶୋ ସମୟରେ HCL ପରିଦର୍ଶନ କରିବା ସମୟରେ ଓଡ଼ିଶାରେ ନିବେଶ ପାଇଁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ। କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା ବେଳେ ଏବେ ଓଡ଼ିଶାକୁ ବାଛିଛନ୍ତି। ବର୍ତ୍ତମାନ କେବଳ ଷ୍ଟିଲ୍ ନୁହେଁ, 16ଟି କ୍ଷେତ୍ର ଉପରେ ଫୋକସ୍ କରାଯାଉଛି। ସେମିକଣ୍ଡକ୍ଟର, ଆଇଟିରେ ଫୋକସ୍ କରାଯାଉଛି। ନୂଆ ଶିଳ୍ପନୀତି, ଲ୍ୟାଣ୍ଡ ବ୍ୟାଙ୍କିଂ, ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ପାଇଁ ଓଡ଼ିଶାକୁ ସଫଳତା ମିଳିଛି। ବାଂଲାଦେଶ ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନଙ୍କର ଇସ୍ତଫା। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହିତ ଫୋନ୍ କଲ୍ରେ କଥା ହେବା ପରେ ବିବାଦ ତେଜିଥିଲା। କିଛିଦିନ ପୂର୍ବରୁ ଶେଖ ହସିନାଙ୍କ ସହିତ ସାହାବୁଦ୍ଦିନ ଫୋନ୍ରେ କଥା ହୋଇଥିଲେ। ତାପରେ ବାଂଲାଦେଶ ଫେରିବା ନେଇ ସୂଚନା ଦେଇଥିଲେ ହସିନା। ତାପରେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ୟାବିନେଟ୍ରୁ ରଭନୀତ ସିଂ ବିଟ୍ଟୁଙ୍କର ଇସ୍ତଫା। କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ପଦରୁ ରଭନୀତ ସିଂ ବିଟ୍ଟୁ ଇସ୍ତଫା ଦେଇଛନ୍ତି। ବିଟ୍ଟୁଙ୍କର ରାଜ୍ୟସଭା କାର୍ଯ୍ୟକାଳ ଗତ ଜୁନ୍ ମାସ 21 ତାରିଖରୁ ଶେଷ ହୋଇଯାଇଥିଲା। 2024 ମାର୍ଚ୍ଚ ମାସରେ ରଭନୀତ ସିଂ ବିଟ୍ଟୁ ବିଜେପିରେ ଯୋଗ ଦେଇଥିଲେ ଏବଂ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। ରଭନୀତ ସିଂ ବିଟ୍ଟୁ ହେଉଛନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟନ୍ତ ସିଂଙ୍କର ନାତି। ଆସନ୍ତା ବର୍ଷ ପଞ୍ଜାବରେ ହେବାକୁ ଥିବା ନିର୍ବାଚନରେ ସେ ପ୍ରତିଦ୍ୱନ୍ଦିତା କରିବେ ବୋଲି ସୂଚନା ମିଳିଛି। ନିର୍ବାଚନ ପାଇଁ ବିଟ୍ଟୁଙ୍କ ଦଳ ବଡ଼ ଦାୟିତ୍ୱ ନେଇପାରେ ବୋଲି କୁହାଯାଉଛି। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା କାଉପଡ଼ା ସର୍କଲ ଆର୍ଆଇ ସାଇ ଦର୍ଶିନୀ ଲେଙ୍କା। 5500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଜମିପଟ୍ଟା ମ୍ୟୁଟେସନ ରିପୋର୍ଟ ପାଇଁ ମାଗୁଥିଲେ ଲାଞ୍ଚ। ଜମିଜମା ସଂକ୍ରାନ୍ତୀୟ କାମ କରିଦେବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 5500 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସହକାରୀ ରାଜସ୍ୱ ନିରୀକ୍ଷକ। କେନ୍ଦ୍ରାପଡ଼ା ଜିଲ୍ଲା କାଉପଡ଼ା ରାଜସ୍ୱ ସର୍କଲର ସହକାରୀ ରାଜସ୍ୱ ନିରୀକ୍ଷକ ସାଇ ଦର୍ଶିନୀ ଲେଙ୍କା ସୁଶାନ୍ତ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କର ଜମି ମ୍ୟୁଟେସନ ପାଇଁ ଲାଞ୍ଚ ଦାବି କରିଥିଲେ। ଏନେଇ ସୁଶାନ୍ତ ମଲ୍ଲିକ ପୂର୍ବରୁ ଭିଜିଲାନ୍ସ ସହିତ ସମ୍ପର୍କ କରିଥିଲେ। ପୂର୍ବରୁ ପ୍ରସ୍ତୁତ ଥିବା କଟକ ଭିଜିଲାନ୍ସ ଟିମ୍ ଲାଞ୍ଚ ଟଙ୍କା ସହିତ ସାଇ ଦର୍ଶିନୀ ଲେଙ୍କାଙ୍କୁ କାବୁ କରିଥିବା ସୂଚନା ରହୁଛି। ଦୁର୍ଦ୍ଦାନ୍ତ ଅପରାଧୀ ଘନଶ୍ୟାମ ବେହେରା ଓରଫ କାଳିଆକୁ ଏନକାଉଣ୍ଟର। ପୁରୁଷୋତ୍ତମପୁର ଥାନା ପୋଲିସ ଏନକାଉଣ୍ଟରରେ କାଳିଆ ଆହତ ହୋଇଛି। କୋଦଳା ଥାନା କିନାରୀରୁ ଚୁଞ୍ଚିପଡ଼ା ରାସ୍ତାରେ ପୋଲିସ କାଳିଆକୁ ଏନକାଉଣ୍ଟର କରିଛି। କାଳିଆର ଡାହାଣ ଗୋଡ଼ରେ ଗୁଳି ବାଜିଛି। କାଳିଆକୁ ପୋଲିସ ଧରିବା ପାଇଁ ଚେଷ୍ଟା କରିବା ସମୟରେ ପୋଲିସ ଉପରକୁ ବୋମା ଗୁଳି ଫୁଟାଇ ଖସିଯିବାକୁ ଉଦ୍ୟମ କରୁଥିଲା କାଳିଆ। ନିଜ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରୁଷୋତ୍ତମପୁର ଥାନା ପୋଲିସ କାଳିଆକୁ ଏନକାଉଣ୍ଟର କରିଥିଲା। କାଳିଆ ନାମରେ ହତ୍ୟା, ହତ୍ୟା ଉଦ୍ୟମ, ଚୋରି, ଡକାୟତି ଭଳି ଅନେକ ସଙ୍ଗୀନ ମାମଲା ରହିଛି। ଗୁରୁତର ଅବସ୍ଥାରେ କାଳିଆକୁ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବ୍ରହ୍ମପୁର ଏମ୍କେସିଜିରେ ସ୍ଥାନ ଭର୍ତ୍ତି କରାଯାଇଛି। କାଳିଆ ନାମରେ ବ୍ରହ୍ମପୁର, ଗଞ୍ଜାମ ପୋଲିସ ଜିଲ୍ଲାରେ ହତ୍ୟା, ହତ୍ୟା ଉଦ୍ୟମ, ଚୋରି, ଡକାୟତି, ରାହାଜାନୀ ଭଳି 20ଟି ଅପରାଧିକ ମାମଲା ରହିଛି। କାଳିଆକୁ ଏନକାଉଣ୍ଟର କରାଯାଇଥିବା ବେଳେ ତାଠାରୁ ଏକ 9 mm ପିସ୍ତଲ ଜବତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି। ଭଦ୍ରକରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ଧର୍ମଘଟ ଫଳରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଆଗରେ ଛିଡ଼ା ହୋଇ ରହିଛି 20ରୁ ଉର୍ଦ୍ଧ୍ୱ 108 ଆମ୍ବୁଲାନ୍ସ। ଯାଜପୁର ଜିଲ୍ଲା ସାହାପୁର ନିକଟରେ ଘଟିଥିବା ଏକ 108 ଆମ୍ବୁଲାନ୍ସ ଦୁର୍ଘଟଣାରେ ଗୁରୁତର ହୋଇ ମେଡିକାଲରେ ପଡ଼ିଛନ୍ତି ଆମ୍ବୁଲାନ୍ସ ପାଇଲଟଙ୍କ ସହିତ 3 କର୍ମଚାରୀ। ସେମାନଙ୍କ ଚିକିତ୍ସା ବ୍ୟବସ୍ଥା ତଦାରଖ ନେଇ କୌଣସି ପଦକ୍ଷେପ ବା ଅଧିକାରୀ ନ ଆସିବା ପ୍ରତିବାଦରେ ଧର୍ମଘଟ କରିଥିବା ଆମ୍ବୁଲାନ୍ସ ଡ୍ରାଇଭର ସଂଘ ଦାବି କରିଛନ୍ତି। ନିଯୁକ୍ତି ଦେଇଥିବା ସଂସ୍ଥାର ମନମାନିକୁ ବିରୋଧ କରି ସଂଘ 7 ଦଫା ଦାବିରେ ଧର୍ମଘଟକୁ ଓହ୍ଲାଇଛି। ଦୁର୍ଘଟଣାଗ୍ରସ୍ତ 3 କର୍ମଚାରୀଙ୍କୁ କ୍ଷତିପୂରଣ ବାବଦ ମୁଣ୍ଡ ପିଛା 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା, ଶ୍ରମ ଆଇନ ଅନୁସାରେ 8 ଘଣ୍ଟା ଡ୍ୟୁଟି, ଖାଇବା, ବିଶ୍ରାମ ସମୟ ଦିଆଯିବା ପରି ଦାବି ସବୁ ରହିଛି। ଭଦ୍ରକ ଜିଲ୍ଲାରେ ଏହି ଆନ୍ଦୋଳନ କାରଣରୁ 108 ଆମ୍ବୁଲାନ୍ସରେ ରୋଗୀ ସେବା ଠପ୍ ହୋଇଯାଇଛି। ବିଜେପି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ବିଜେଡି ସାଂସଦ ସୁଲତା ଦେଓ ମାଟ୍ରିକ ଫେଲ୍ କହିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ପ୍ରକାଶ କହିଛନ୍ତି, ନବୀନ ବାବୁଙ୍କ ସମୟରେ ଭର୍ତ୍ତୃହରି ସଂସଦ ରତ୍ନ ପାଇଥିଲେ, ନବୀନ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏଭଳି ସ୍ଥିତିରେ ସୁଲତା ଦେଓଙ୍କର ବୟାନ ସମ୍ବିଧାନ ପ୍ରତି ଅସମ୍ମାନ, ହରେକୃଷ୍ଣ ମହତାବଙ୍କର ପରିବାର ପ୍ରତି ଅପମାନ କରିବା ଅତି ଦୁଃଖଦାୟକ। ଏଭଳି ହୀନ ରାଜନୀତି ନ କରିବା ସହିତ ସାଂସଦ ସୁଲତା ଦେଓ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ବିଧାୟକ ପ୍ରକାଶ ସେଠୀ। ଓଡ଼ିଶାରେ ବୈଦ୍ୟୁତିକ ଯାନ ଇଭି ଗତିଶୀଳତାକୁ ବଡ଼ ପ୍ରୋତ୍ସାହନ ଯୋଗାଇବ ଭାରତ ସରକାରଙ୍କର ଭାରୀ ଶିଳ୍ପ ମନ୍ତ୍ରାଳୟ। ଏମ୍ଏଚ୍ଆଇ ପକ୍ଷରୁ ରାଜ୍ୟରେ ସାର୍ବଜନୀନ ଇଭି ଚାର୍ଜିଂ ଷ୍ଟେସନ ବିକାଶ ପାଇଁ ଇ ଡ୍ରାଇଭ୍ ଯୋଜନାରେ 40,50,75,740 ଟଙ୍କା ଅନୁଦାନ ମଞ୍ଜୁରୀ କରାଯାଇଛି। ଏହି ଅବସରରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ପୂର୍ବୋଦୟର ପ୍ରବେଶ ପଥ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଉ ଏକ ଅବଦାନ। ଜୁନ୍ 2026ରେ ଇଭି ଯାନର ଅଂଶୀଦାରିତାରେ ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟ ଭାବରେ ଉଭା ହୋଇଛି। ପିଏମ୍ ଇ ଡ୍ରାଇଭ୍ ଯୋଜନାରେ ଓଡ଼ିଶାକୁ 40.50 କୋଟିରୁ ଅଧିକ ଅନୁଦାନ ମିଳିଛି। ଗତ ଜୁନ୍ ମାସରେ ସାରା ଦେଶରେ ଓଡ଼ିଶାରେ ସର୍ବାଧିକ ପ୍ରତିଶତ ଇଭି ବିକ୍ରି ରେକର୍ଡ ହୋଇଛି। ପିଏମ୍ ଇ ଡ୍ରାଇଭ୍ ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ଅନୁଦାନ ଓ ରାଜ୍ୟ ସରକାରଙ୍କର ପଦକ୍ଷେପଗୁଡ଼ିକ ମିଳିତ ଭାବରେ ଓଡ଼ିଶାର ଇଭି ଚାର୍ଜିଂ ଭିତ୍ତିଭୂମିକୁ ବହୁ ପରିମାଣରେ ସୁଦୃଢ଼ କରିବ, ବୈଦ୍ୟୁତିକ ଯାନଗୁଡ଼ିକର ଗ୍ରହଣୀୟତାକୁ ପ୍ରୋତ୍ସାହିତ କରିବ। ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ମକା ବସ୍ତା ଭିତରେ ଯାଉଥିଲା କିଲୋ କିଲୋ ଗଞ୍ଜେଇ। ପ୍ରାୟ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହିତ 2 ଅଭିଯୁକ୍ତଙ୍କୁ ଗିରଫ କରିଛି ବଲାଙ୍ଗୀର ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 1 କୋଟି 7 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଫୁଲବାଣୀରୁ ବିହାର ଅଭିମୁଖେ ଯାଉଥିବା ଏକ 12 ଚକିଆ ଟ୍ରକରେ ଗଞ୍ଜେଇ ଚାଲାଣ ହେଉଥିଲା। ଖବର ପାଇ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। 2 ଜଣ ଚାଲାଣକାରୀଙ୍କୁ ଗିରଫ କରାଯାଇଛି। ପଦ୍ମଶ୍ରୀ ଦେଶର ଚତୁର୍ଥ ସର୍ବୋଚ୍ଚ ସମ୍ମାନ। ଏହି ସମ୍ମାନ ପାଇବା ପରେ ଅନେକଙ୍କର ଜୀବନଶୈଳୀ ବଦଳିଯାଏ, କିନ୍ତୁ ଜଣେ ଏମିତି ବ୍ୟକ୍ତି ଅଛନ୍ତି ଯିଏ ସମ୍ମାନଠାରୁ ବଡ଼ ମାନିଛନ୍ତି ନିଜର ପରମ୍ପରାକୁ। ଆମେ କହୁଛୁ ଲୋକକବି ତଥା ପଦ୍ମଶ୍ରୀ ହଳଧର ନାଗଙ୍କର କଥା। 77 ବର୍ଷ ବୟସରେ ବି ରଥଯାତ୍ରା ଆସିଲେ ନିଜେ କଡ଼େଇ ଧରନ୍ତି, ରାନ୍ଧନ୍ତି ଚଣା ତରକାରୀ ଏବଂ ଲୋକଙ୍କୁ ପରସନ୍ତି ନିଜ ହାତ ତିଆରି ଚଣା ତରକାରୀ। ଏହା କେବଳ ଏକ ବ୍ୟବସାୟ ନୁହେଁ, ଏହା ହେଉଛି ପରମ୍ପରା ପ୍ରତି ସମ୍ମାନ ଏବଂ ମାନବ ସେବାର ଏକ ଅନନ୍ୟ ଉଦାହରଣ। ସବୁଠାରୁ ବଡ଼ କଥା ହେଉଛି, ଏ ଚଣା ବିକ୍ରିରୁ ଯେତିକି ଅର୍ଥ ମିଳେ ତାକୁ ସେ ଅସହାୟ, ଗରିବ, ଅନାଥ ପିଲାଙ୍କର ଭବିଷ୍ୟତ ପାଇଁ ଦାନ କରିଦିଅନ୍ତି। ସମ୍ମାନ ମିଳିଛି, କିନ୍ତୁ ମାଟି ସହିତ ସମ୍ପର୍କ ଛିନ୍ନ ହୋଇନି। ଲୋକକବି ହଳଧର ନାଗ ପୁଣି ଥରେ ପ୍ରମାଣ କରିଦେଇଛନ୍ତି, ମହାନତା ପଦବୀରେ ନୁହେଁ ବରଂ ଚିନ୍ତାଧାରା ଏବଂ କର୍ମରେ ଥାଏ। ଭଦ୍ରକ ବାଇପାସଠାରେ ପବିତ୍ର ବାହୁଡ଼ା ଯାତ୍ରା ଉତ୍ସବ ମହା ଆଡମ୍ବର ସହିତ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ମାଉସୀମା ମନ୍ଦିରରୁ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ଏଥିରେ ଠାକୁର ରାଜା ଭାବରେ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ହିତେଶ କୁମାର ସାହୁ ରଥରେ ଛେରା ପହଁରା କରିବା ସହିତ ଠାକୁରଙ୍କର ଆଳତି ଅର୍ଘ୍ୟ ଦେଇଥିଲେ। ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ରଥଯାତ୍ରାରେ ଆକର୍ଷଣୀୟ ପରମ୍ପରା ଘଣ୍ଟ ବାଜା ସହିତ ନାମ ସଂକୀର୍ତ୍ତନ କରାଯାଇ ବିରାଟ ଶୋଭାଯାତ୍ରାରେ ତିନି ଠାକୁରଙ୍କୁ ଜଗନ୍ନାଥ ମନ୍ଦିର ନିକଟକୁ ଅଣାଯାଇଥିଲା। ମାଉସୀ ଘର ଛାଡ଼ି ମନ୍ଦିର ଆସିଲେ ତିନି ଠାକୁର। କଟକର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି ବାହୁଡ଼ା ଯାତ୍ରା। ଘଣ୍ଟ ଘଣ୍ଟ ତାଳରେ ରଥାରୂଢ଼ ମହାପ୍ରଭୁ ଦର୍ଶନ କରି କୃତାର୍ଥ ଲାଭ କରିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଦୋଳମୁଣ୍ଡାଇ, ଚାନ୍ଦିନୀଚୌକ, ରାଣୀହାଟ, ସିଡିଏରେ ବେଶ ଉତ୍ସାହର ସହିତ ବାହୁଡ଼ା ଯାତ୍ରାରେ ରଥ ଟଣା ହୋଇଥିଲା। ନିର୍ଦ୍ଧାରିତ ସମୟ ଅନୁସାରେ ପହଣ୍ଡି ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ରଥ ଟଣା ହୋଇଥିଲା। ବିଶେଷ କରି ମା ସୁଭଦ୍ରାଙ୍କର ରଥକୁ ବେଶ ଉତ୍ସାହର ସହିତ ମହିଳାମାନେ ଟାଣୁଥିବାର ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କର ଏହି ଅପୂର୍ବ ଦୃଶ୍ୟକୁ ଦେଖି ଭକ୍ତ ଭାବାବେଗ ହୋଇଯାଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ କରାଯାଇଥିଲା। ଢେଙ୍କାନାଳରେ ମହା ଆଡମ୍ବରରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଯାଇଛି। 9 ଦିନର ଲୀଳାଖେଳା ସାରି ମାଉସୀ ମାଙ୍କ ଘରକୁ ବାହୁଡ଼ିଛନ୍ତି ମହାପ୍ରଭୁ। ସମସ୍ତେ ଏକତ୍ରିତ ହୋଇ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥିଲେ। ପ୍ରଶାସନ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହିତ ବାହୁଡ଼ା ଯାତ୍ରା ସମ୍ପନ୍ନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ପବିତ୍ର ବାହୁଡ଼ା ଯାତ୍ରା ମହା ଆଡମ୍ବର ଭକ୍ତିମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଛି। ରୀତିନୀତି ଅନୁଯାୟୀ ମହାପ୍ରଭୁଙ୍କର ପୂଜାର୍ଚ୍ଚନା, ବିଭିନ୍ନ ନୀତିକାନ୍ତି ସମ୍ପନ୍ନ ହେବା ପରେ ତିନି ଠାକୁରଙ୍କୁ ପାରମ୍ପରିକ ପହଣ୍ଡିରେ ବିଜେ କରାଯାଇ ରଥ ଟଣାଯାଇଥିଲା। ପରେ ନିର୍ଦ୍ଧାରିତ ସମୟ ଅନୁଯାୟୀ ବାହୁଡ଼ା ଯାତ୍ରା ହୋଇଥିଲା। ଆଗରେ ପ୍ରଭୁ ବଳଭଦ୍ର, ମଝିରେ ଦେବୀ ସୁଭଦ୍ରା, ପଛରେ ପ୍ରଭୁ ଜଗନ୍ନାଥଙ୍କ ରଥକୁ ହଜାର ହଜାର ଭକ୍ତ ଶ୍ରଦ୍ଧା ଭକ୍ତିର ସହିତ ଟାଣି ନେଇଥିଲେ। ରଥଯାତ୍ରା ଅବସରରେ ଶ୍ରାବର ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡ ଭକ୍ତଙ୍କର ସମାଗମରେ ଲୋକାରଣ୍ୟ ପାଲଟି ଯାଇଥିଲା। ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣି ନେଇଥିଲେ। ହରିବୋଲ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ସୁବର୍ଣ୍ଣପୁରରେ ମହା ଆଡମ୍ବରରେ ବାହୁଡ଼ା ଯାତ୍ରା ପାଳିତ ହୋଇଛି। ଅନନ୍ୟ ବାହୁଡ଼ା ରଥଯାତ୍ରାର ଅନୁଭୂତି ସାଉଁଟିବାକୁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଲାଗିଥିଲା। ସୁବର୍ଣ୍ଣପୁର ଜିଲ୍ଲାରେ ବାହୁଡ଼ିଲେ ପାତାଳୀ ଶ୍ରୀକ୍ଷେତ୍ରର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ନବଦିନାତ୍ମକ ଲୀଳାଖେଳା ସାରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଜଗନ୍ନାଥ ମହାପ୍ରଭୁ। ଏଥିପାଇଁ ଲାଗିଥିଲା ଭକ୍ତଙ୍କର ସ୍ୱତନ୍ତ୍ର ପୂଜା ଆରାଧନା। ରୀତିନୀତି ଅନୁଯାୟୀ ଭିଡ଼, ଘୃତବାଦ୍ୟ, ହରିବୋଲ, ହୁଳହୁଳି ତାଳେ ତାଳେ ଦୁଲୁକି ଉଠିଥିଲା ମହାପ୍ରଭୁ ମାଉସୀ ମାଙ୍କର ମନ୍ଦିର ପୀଠ। ପାତାଳୀ କ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପଶ୍ଚିମ ଓଡ଼ିଶା ସମେତ ରାଜ୍ୟ ରାଜ୍ୟ ବାହାରୁ ହୋଇଥିଲା ଭକ୍ତଙ୍କର ସମାଗମ।